ସହଜ ହେବ ଜମି କିଣାବିକା। ଆଉ ବାରମ୍ବାର ସବ୍ ରେଜିଷ୍ଟ୍ରାର ଅଫିସକୁ ଦୌଡ଼ିବାକୁ ପଡ଼ିବନି। ଏଣିକି ଘରେ ବସି ମୋବାଇଲ ଫୋନରେ ଜମି କିଣାବିକା ପାଇଁ ଆବେଦନ କରାଯାଇପାରିବ। ଚଳିତ ମାସରେ ସରକାର ଏହି ମୋବାଇଲ ଆପ୍କୁ ଲଞ୍ଚ କରିବାକୁ ଯାଉଛନ୍ତି। ଘରେ ବସି ମୋବାଇଲ ଆପ୍ ମାଧ୍ୟମରେ ଜମି କିଣାବିକା ଆବେଦନ କରିପାରିବେ। 10 ମିନିଟ୍ ମଧ୍ୟରେ ସବ୍ ରେଜିଷ୍ଟ୍ରାର ଅଫିସ ଆସି ଦସ୍ତଖତ କରି ଚାଲିଯିବେ। ଫଳରେ ଜମି ଦଲାଲଙ୍କ ପ୍ରାଦୁର୍ଭାବ କମ୍ ହେବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଲୋକଙ୍କୁ ନିର୍ଦ୍ଦିଷ୍ଟ ସେବା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ପହଞ୍ଚେଇବୁ। କେହି ଅଫିସକୁ ଆସିକରି ହଇରାଣ ହରକତ ନ ହେବେ, ସେଥିପାଇଁ ଟେକ୍ନୋଲୋଜିର ମଧ୍ୟ ବ୍ୟାପକ ବ୍ୟବହାର ଆରମ୍ଭ ହେଲାଣି। ଆକୁ ଆମେ ଯୋଜନା କରୁଛୁ, ଯେଉଁ ଯୋଜନା ମୋତେ ଲାଗୁଛି ଏପ୍ରିଲ ମାସରେ ଗୋଟିଏ ମୋବାଇଲ ଆପ୍ ଲଞ୍ଚ ହେବା ପାଇଁ ଯାଉଛି। ରେଜିଷ୍ଟ୍ରି ପାଇଁ ମଧ୍ୟ ଘରେ ବସିକରି ରେଜିଷ୍ଟ୍ରେସନର ସମ୍ପୂର୍ଣ୍ଣ କାର୍ଯ୍ୟ ତୁଲେଇ ପାରିବେ। କେବଳ ଫାଇନାଲି ଦସ୍ତଖତ ସମୟରେ ସେମାନେ ରେଜିଷ୍ଟ୍ରି ଅଫିସକୁ ଆସିବେ। ଠିକ୍ ସେଭଳିଆ ତହସିଲ ଅଫିସରେ ମଧ୍ୟ ଟେକ୍ନୋଲୋଜି ବ୍ୟବହାର କରି ଆମେ ମୋବାଇଲ ଆପ୍ କରିବା ପାଇଁ ଯାଉଛୁ। ଯେଉଁ ଯେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିବେ କିମ୍ବା ମ୍ୟୁଟେସନ୍ ପାଇଁ ଆବେଦନ କରିବେ, କଲମ ଟୁର କରେକ୍ସନ୍ ପାଇଁ ଆବେଦନ କରିବେ, କାହାକୁ ତହସିଲ ଅଫିସକୁ ନ ଆସିକରି ଘରେ ବସିକରି ମୋବାଇଲ ଆପ୍ ମାଧ୍ୟମରେ ଆବେଦନ ମଧ୍ୟ ହୋଇପାରିବ ଏବଂ ରିଜଲ୍ଟ ମଧ୍ୟ, ସାର୍ଟିଫିକେଟ୍ ମଧ୍ୟ ପହଞ୍ଚି ପାରିବ। ସେଭଳିଆ ଯୋଜନା ଆମେ କରୁଛୁ। ଆମେ ଆଶା କରୁଛୁ ଏବଂ ଯୋଜନା ରଖିଛୁ ଲୋକଙ୍କୁ ତାଙ୍କର ଦ୍ୱାର ଦେଶରେ ସହଜରେ, ସରଳରେ ଏବଂ ନିର୍ଦ୍ଦିଷ୍ଟ ସମୟ ଭିତରେ ସମସ୍ତ ସେବା ପହଞ୍ଚାଇବା ପାଇଁ।